ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ହେଉ ବା କଥା ଛଳରେ ଶୁଣିଛେ ବା କହିଛେ ଯେ ପ୍ରକୃତ ପ୍ରେମ କେବେ ଚେହେରା ଦେଖେନି, କିନ୍ତୁ ବାସ୍ତବରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ଜଣେ ଏସିଡ୍ ପୀଡ଼ିତାଙ୍କୁ ଜଣେ ଯୁବକ ବିବାହ କରିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କୁ ଚାରିଆଡ଼େ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତ ପ୍ରେମ କେବେ ବି ସୁନ୍ଦର ଚେହେରା ଦେଖେନି। ତ ଏଇ ଜିନିଷଟି ଯାହା ସାମ୍ନାକୁ ଆସିଛି, ଏଇ ଯେଉଁ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ତ ଏଇ ଗୋଟେ ନିଆରା ବିବାହକୁ ନେଇ ଚାରିଆଡ଼ୁ ଚର୍ଚ୍ଚା ବା ପ୍ରଶଂସାର ସୁଅ ଛୁଟୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଏସିଡ୍ ପୀଡ଼ିତା ଯିଏ ପ୍ରମୋଦିନୀ ରାଉଳ ରହିଛନ୍ତି, ଜଗତସିଂହପୁର ତିର୍ତ୍ତୋଲ କନକପୁରଠାରେ ଭୁବନେଶ୍ୱର ସରୋଜ ସାହୁଙ୍କୁ ବିବାହ କରିଛନ୍ତି ପ୍ରମୋଦିନୀ। ବୈଦିକ ରୀତିନୀତିରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। 5 ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ଆଜି ସରୋଜକୁ ନିଜର ଜୀବନସାଥୀ କରିଛନ୍ତି ପ୍ରମୋଦିନୀ। 2018 ମସିହାରେ ଲକ୍ଷ୍ନୌରେ ଦୁଇ ଜଣଙ୍କର ନିର୍ବନ୍ଧ ହୋଇଥିଲା। ଏହି ବିବାହକୁ ନେଇ ଘର ପରିବାରଠାରୁ ଆରମ୍ଭ କରି ଚାରିଆଡ଼େ, ଏମିତିକି ଗାଁରେ ବି ଖୁସିର ପରିବେଶ ଦେଖିବାକୁ ମିଳିଛି। ତେବେ 2009 ମସିହା ଏପ୍ରିଲ 18 ତାରିଖରେ ଯୁକ୍ତ ଦୁଇରେ ପଢୁଥିବା ବେଳେ ଏକତରଫା ପ୍ରେମର ଶିକାର ହେଇଥିଲେ ଏବଂ ଜଣେ ପାରାମିଲିଟାରୀ ଯବାନ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ। ପ୍ରମୋଦିନୀଙ୍କର ଚିକିତ୍ସା ସମୟରେ ସରୋଜ, ଯିଏକି ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ ସମସ୍ତ ଦାୟିତ୍ୱ ବୁଝାସୁଝା କରିଥିଲେ, ଆଉ ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଶେଷରେ ଏହି ପ୍ରେମ ବିବାହର ରୂପ ନେଇଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣେ ଏସିଡ୍ ପୀଡ଼ିତାଙ୍କୁ ବିବାହ କରିଛନ୍ତି ସରୋଜ ବୋଲି ଭୁବନେଶ୍ୱର ଜଣେ ଯୁବକ। ତେବେ ଏହି ଘଟଣାଟି ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି ବା ପ୍ରଶଂସା ଚାରିଆଡ଼ୁ ଛୁଟୁଛି ଯେ ଯାହା ହଉ ଜଣେ ଗୋଟେ ନିଆରା ବିବାହ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆଜି ଗୋଟେ ଖୁସିର ପରିବେଶ ବି ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ରଶ୍ମିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ଏକ ନିଆରା ବିବାହ ଏବଂ ପ୍ରେମ ଯେ ସୁନ୍ଦର ଚେହେରା ଦେଖେନି, ପ୍ରକୃତ ପ୍ରେମ ତାହା ଆଜି ଯଦି ଦେଖିବା ତାହେଲେ ବର୍ତ୍ତମାନ ଏହି ଘଟଣା ଯାହା ଉଦାହରଣ ଦିଆଯାଏ ତାହା ଆଜି ପ୍ରମାଣିତ ହୋଇଛି।
ହଁ ବିଜୟଲକ୍ଷ୍ମୀ, ଆଜି ଏ ଯୋଉ ବାହାଘର ବଡ ଆଡମ୍ବର ସହିତ ଚାଲିଛି ଏବଂ ଗାଁରେ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖାଯାଇଛି। ଯେହେତୁ ସମସ୍ତେ ଅନେଇ ବସିଥିଲେ କେତେବେଳେ ବାହାଘର ହବ, ବର ଆସିବ ଏବଂ ବର ଆସି ପହଞ୍ଚିଛି ପ୍ରଶାସନ କରି ବାଜା ରୋଷଣୀ କରି ଏବଂ ବର୍ତ୍ତମାନ ବର ଆସି ପହଞ୍ଚି ଏବଂ ବର୍ତ୍ତମାନ ବାହାଘର ଆରମ୍ଭ ହେଉଛି ଏବଂ ସମସ୍ତ ମନରେ ଗୋଟେ ଖୁସିର ଆନନ୍ଦର ଲହରୀ ଖେଳି ଯାଇଛି। ଏବଂ ଆମେ ଏ ନେଇ ବରର ପ୍ରତିକ୍ରିୟା ମଧ୍ୟ, ସରୋଜଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିଥିଲୁ ଏବଂ ସେ ବି କହିଥିଲେ ମାନେ ସୁନ୍ଦର ଚେହେରା ଦେଖିଲେ ହବନି, ପ୍ରକୃତ ହୃଦୟ ଦେଖି ମୁଁ ଭଲ ପାଇଛି ଏବଂ ତାଙ୍କୁ ଖୁସିରେ ରଖିବି। ଆଜି ବାହା ହଉଛି ଏବଂ ଆଗକୁ ଯୋଉ ଆମର ଭବିଷ୍ୟତ ରହିଲା ତାକୁ ଗୋଟେ ଖୁସିରେ କିଭଳି ଜୀବନଯାପନ କରିବୁ ତାକୁ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସରୋଜ।
ନିହାତି ଭାବରେ ପ୍ରମୋଦିନୀଙ୍କ କଥା ଯଦି ଆମେ ଦେଖିବା ରଶ୍ମିରଞ୍ଜନ, ତାହେଲେ 2009 ମସିହାରେ ତାଙ୍କ ସହିତ ଗୋଟିଏ ଅଘଟଣ ଘଟିଲା, ଏକତରଫା ପ୍ରେମର ସେ ହେଲେ ଶିକାର। କିନ୍ତୁ ସେଦିନ ଗୋଟେ ଯନ୍ତ୍ରଣା ଦିନ ଥିଲା ତାଙ୍କ ଜୀବନରେ, ଗୋଟେ ସିଏ ସେଇ ମୁହୂର୍ତ୍ତରେ ଗୋଟେ କଳା ବାଦଲ ଘନେଇ ଆସିଥିଲା, କିନ୍ତୁ ଆଜି ସେଇ କଳା ବାଦଲ ହଟିଯାଇଛି ଏବଂ ତାଙ୍କ ଜୀବନରେ ଖୁସି ଆସିଛି।
ଦେଖନ୍ତୁ, ସେ ତ ଗୋଟେ କଳା ଦିନ ଥିଲା, ତାକୁ ସେ ମନେ ପକେଇଲେ ତାଙ୍କ ଝିଅର ଯୋଉ କୁହନ୍ତି ଯୋଉ ପତିତ ରକ୍ତ ପଶିବା ଯେମିତି ମାନେ ତାଙ୍କୁ ସେଭଳି ଦିନ ସେ ଆଉ କାହା ଜୀବନ ନ ଆସେ ବୋଲି ସେ ମଧ୍ୟ କହିଛନ୍ତି। ଏବଂ ଆଜି ଏତେ ଖୁସି, ଅତ୍ୟନ୍ତ ଖୁସି, ଗର୍ବର ସହିତ ସେ ମାନେ ହସି ହସି ଯୋଉ ଗାଁ ଲୋକଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କ ମା ବି ମଧ୍ୟ କହିଛନ୍ତି ଯେ ମା ମଧ୍ୟ ଭାଙ୍ଗି ପଡ଼ିଥିଲେ ସେ ସମୟରେ, କିନ୍ତୁ ମାକୁ ସରୋଜିନୀ ମାନେ କେମିତି ଧୈର୍ଯ୍ୟ ଧରି ଆଗକୁ ବଢିବାକୁ ପଡିବ, ଆଗକୁ କେମିତି ଭଲ ରାସ୍ତା ଆସିବ ଏବଂ ମାକୁ ମଧ୍ୟ ସେ ସମୟରେ ସାନ୍ତ୍ୱନା ଦେଇଥିଲେ।
ନିହାତି ଭାବରେ ତ ଗୋଟେ ଖୁସିର ପରିବେଶ, ଯେମିତି ଆପଣ କହୁଥିଲେ ଯେ ବର ଆସିଲା ବାଜା ବାଣ ଆଉ ରୋଷଣୀ ସହିତ ଏବଂ ବିବାହ ଅନୁଷ୍ଠିତ ହେଉଛି ବର୍ତ୍ତମାନ ସମୟରେ, ଯେମିତି ରଶ୍ମିରଞ୍ଜନ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।